ଇମ୍ପଲ୍ସ ଅଫ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜିର ପରିବର୍ତ୍ତନ ଭବିଷ୍ୟତ ପାଇଁ। ବର୍ତ୍ତମାନ ବର୍ଷ 2022, ଦେଶ ସ୍ୱାଧୀନ ହେବାର 75 ବର୍ଷ ପୂରଣ ହୋଇସାରିଛି। ସାରା ଦେଶ 2022 ଅଗଷ୍ଟ 15ରେ 76ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। ଓଡ଼ିଶା ପାଇଁ ଗର୍ବ ଆଉ ସମ୍ମାନର ବିଷୟ, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗ୍ରାମରୁ ରାଇସିନିଆ ହିଲରେ ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ରୂପେ ଦ୍ରୌପଦୀ ମୁର୍ମୁ ସ୍ଥାନ ପାଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଦେଶର ସାରା ରାଜ୍ୟ ବିକଶିତ କ୍ଷେତ୍ରରେ ଆଗେଇ ଚାଲିଥିବା ବେଳେ ଓଡ଼ିଶା ଏବେ ମଧ୍ୟ ତାର ସଂଘର୍ଷ ଜାରି ରଖିଛି। ଓଡ଼ିଶାର ଗ୍ରାମୀଣ ଓ ମାଳ ଅଞ୍ଚଳରେ ରହୁଥିବା ଲୋକମାନଙ୍କ ପାଖରେ ଆଧୁନିକ ଯୁଗର ପବନ ଏବେ ମଧ୍ୟ ବାଜିନାହିଁ। କିଛି ଜଣଙ୍କର ଆଧୁନିକ ଯୁଗର ବିକାଶକୁ ଆପଣାଇବା ପାଇଁ ଇଚ୍ଛା ମଧ୍ୟ ନାହିଁ। ବର୍ତ୍ତମାନ ଯୁଗର ବାପା ମା ମାନେ ନିଜ ପିଲାମାନଙ୍କୁ ଶିକ୍ଷିତ କରାଇବାକୁ ଇଚ୍ଛା, କିନ୍ତୁ ସାମାଜିକ ଓ ପାରିବାରିକ ଶିକ୍ଷାର ଅଭାବ ଯୋଗୁଁ ସେହି ପୁରୁଣା ଯୁଗର ଚାଲିଚଳନରେ ରହି ସେମାନେ ନିଜ ପିଲାର ଭବିଷ୍ୟତକୁ ସୁଦୃଢ଼ କରିବାରେ ଏବେ ମଧ୍ୟ ସମ୍ଭବପର ନୁହଁ। ବର୍ତ୍ତମାନ ଓଡ଼ିଶାର ଉଚ୍ଚବର୍ଗ ବାପା ମା ମାନଙ୍କର ଉଚ୍ଚଶିକ୍ଷିତ ପିଲାମାନେ ଆଜି ନିଜକୁ ଆର୍ଥିକ ସ୍ୱଚ୍ଛଳ ପରିସ୍ଥିତିରେ ରଖି ଅତ୍ୟାଧୁନିକ ଜୀବନ ଅତିବାହିତ କରିବା ପାଇଁ ପସନ୍ଦ କରନ୍ତି। ହଁ, ଓଡ଼ିଶାରେ ରହିବାକୁ ମଧ୍ୟ ସେମାନଙ୍କୁ ପସନ୍ଦ ନାହିଁ, କାରଣ ଓଡ଼ିଶା ଭଲ ରୋଜଗାର ସହ ଭଲ ପାରିଶ୍ରମିକ ଦେବାରେ ଏବେ ମଧ୍ୟ ଓଡ଼ିଶା ପକ୍ଷେ ସମ୍ଭବପର ନୁହଁ। ସେଥିପାଇଁ ଡାକ୍ତରଖାନା ଅଛି, କିନ୍ତୁ ଡାକ୍ତରଙ୍କ ଅଭାବ। ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଅଛି, କିନ୍ତୁ ଶିକ୍ଷକ, ଲେକ୍ଚର, ପ୍ରଫେସର ମାନଙ୍କର ଅଭାବ। ସରକାରୀ କାର୍ଯ୍ୟାଳୟ, ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟ ଅଛି, କିନ୍ତୁ କର୍ମଚାରୀଙ୍କର ଅଭାବ। ଏମିତିକା ପରିସ୍ଥିତି, ଅବସର ପରେ ମଧ୍ୟ ଜଣେ କର୍ମଚାରୀ ନିଜକୁ ଠିକା କର୍ମଚାରୀ ରୂପେ ନିଜକୁ କର୍ମକ୍ଷେତ୍ରରେ ନିୟୋଜିତ କରେ। ଏମିତି ବହୁତ କିଛି ସମସ୍ୟା ରହିଛି, ଯାହାର ପରିବର୍ତ୍ତନ ମୁଁ ନିଜେ କି ଆପଣମାନେ ଚାହିଁଲେ ମଧ୍ୟ କରିପାରିବେ ନାହିଁ। ଏକାଠି ଆମ ସମସ୍ତଙ୍କୁ ପରିବର୍ତ୍ତନ ହେବାକୁ ପଡ଼ିବ। ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଇମ୍ପଲ୍ସ ଅଫ୍ ଓଡ଼ିଶା ମାଧ୍ୟମରେ ଆମେ ପ୍ରଥମେ ଆମ ଭିତରେ ପରିବର୍ତ୍ତନ ଆଣିବା। ପ୍ରଥମେ ନିଜ ଭୁଲକୁ ଜାଣିବା, କ'ଣ କଲେ ଏହାର ସମାଧାନ ହେଇପାରିବ ସେ ବିଷୟରେ ଜାଣିବା। ତାପରେ ଯାଇ ଓଡ଼ିଶା ଏକ ପ୍ରଗତିଶୀଳ ବିକଶିତ ରାଜ୍ୟ ରୂପେ ପରିଗଣିତ ହେବ। ନିଜ ଭିତରେ ପରିବର୍ତ୍ତନ ଆଣନ୍ତୁ, ଓଡ଼ିଶାର ବିକାଶରେ ନିଜକୁ ସାମିଲ କରନ୍ତୁ।